ଖାଉନାହାନ୍ତି ରାଇସ୍ ଆଉ ଇଏ ଡାଲି ଆଉ ଇଏ।
ଦେଖ, ରେଗୁଲାର ଚେକଅପ୍ ପାଇଁ ମୁଁ ଆସିଥିଲି ଆଉ ଆଗରୁ କି ବର୍ତ୍ତମାନ ଯେଭଳି ହିସାବରେ ଗସ୍ତ ହେଉଛି, ତା ପାଇଁ ହେଲ୍ଥ ବି ନିହାତି ଦରକାର। ତ ରେଗୁଲାର ଚେକଅପ୍ ପାଇଁ ଆସିଲି, ଡକ୍ଟରଙ୍କ ସାଙ୍ଗେ ଦେଖା ହେଇକି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଇଛନ୍ତି। ମୁଁ ଭଲ ଅଛି, କିନ୍ତୁ ମୋ ପାଇଁ ରେଗୁଲାର ଚେକଅପ୍ ବହୁତ ଇମ୍ପୋର୍ଟାଣ୍ଟ। ମୋଷ୍ଟଲି ହସ୍ପିଟାଲରେ ସମସ୍ତଙ୍କର ସେହି ଅବସ୍ଥା, ସମସ୍ତେ ନିଜର ଅସୁବିଧା ନେଇକି ଆସିଛନ୍ତି ଏବଂ ଆମେ ମଧ୍ୟ ସେଇ ଅବସ୍ଥାରେ ଅଛୁ। ଏବଂ ସେ ଭଳିଆ ନାହିଁ, ସେଲିବ୍ରିଟି ନିଜ ଜାଗାରେ, କିନ୍ତୁ ଯେତେବେଳେ ଆମେ ହସ୍ପିଟାଲ ଆଉ କେତେଗୁଡ଼ା ଅଞ୍ଚଳରେ ଯେଉଁଠି କ୍ୟୁକୁ ମେଣ୍ଟେନ୍ କରିବାକୁ ପଡ଼ିଥାଏ, କେଉଁଠି କେଉଁ କେଉଁ ଜାଗାରେ ସମସ୍ତଙ୍କ ପାଇଁ ଏକା, ଏବଂ ଏଠି ମଧ୍ୟ ହସ୍ପିଟାଲରେ ମଧ୍ୟ ସମସ୍ତଙ୍କ ଏକା, ଏବଂ ମୁଁ ମଧ୍ୟ କ୍ୟୁରେ ନେଇକି ମେଡ଼ିସିନ ନେଲି, ଡକ୍ଟର ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନ ମୁଁ ପାଇଲି।
ମାନେ ସେଲିବ୍ରିଟିଙ୍କ ଭଳିଆ ନର୍ମାଲ ପବ୍ଲିକ।
ସୋ କିନ୍ତୁ ଯେଉଁ ଭଳି ଭାବରେ ଏଠି ଡେଭଲପମେଣ୍ଟ କାମ ହେଇଛି, ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ସାର୍, ରୋଗୀଙ୍କୁ ଭେଟିଲେ, ରୋଗୀଙ୍କୁ ପଚାରିଲେ କ'ଣ ରୋଗୀଙ୍କର କେମିତି?
ଦେଖନ୍ତୁ, ମୁଁ ଦୁଇ ଚାରି ଜଣ ରୋଗୀ ସାଙ୍ଗେ କଥା ହେଲି। ସେମାନେ ଯେଉଁଭଳି ଭାବରେ ସୁବିଧା ଯୋଗାଇ ଦିଆଯାଇଛି ରୋଗୀଙ୍କ ପାଇଁ, ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେମାନେ ଖୁସି ଅଛନ୍ତି। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଆଯାଇଛି, ଯେଭଳି ଭାବରେ ମେଡ଼ିକାଲ ଇକ୍ୱିପମେଣ୍ଟ ଉପରେ ଧ୍ୟାନ ଦିଆଯାଇଛି, ରୋଗୀମାନେ ଖୁସି ଅଛନ୍ତି। ଆଉ ଏହାକୁ ମୁଁ ଭାବୁଛି ଯେଭଳି ରୋଗୀ ସଂଖ୍ୟା ବଢ଼େ ଭବିଷ୍ୟତ, ସେଇ ହିସାବରେ ଆଗକୁ ମଧ୍ୟ ସରକାର କାମ କରନ୍ତି। ନିଶ୍ଚୟ ସରକାର ଆଗକୁ ମଧ୍ୟ ଆଉ ଭଲ କାମ କରିବେ ଏ କ୍ଷେତ୍ରରେ।